ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଯେଉଁ ସବୁ କ୍ୱେଶ୍ଚିନ୍କୁ ଆଲୋଚନା କରିବା, ଠିକ୍ ଏହିଭଳି ପ୍ରଶ୍ନ ହିଁ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏହିସବୁ ଓଡ଼ିଶା ଜିକେ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ସୋ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରାଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସୋ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 1 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ'ଣ ରହିଛି। Name the presiding deity of the Chauhan dynasty kings of Sambalpur, who is also highly regarded by the people of Sambalpur. ତ ସମ୍ବଲପୁରର ଚୌହାନ ରାଜବଂଶର ରାଜାମାନଙ୍କର ଦେବତାଙ୍କ ନାମ କ'ଣ ଆଉ ଯାହାକୁ କି ସମ୍ବଲପୁରର ଲୋକମାନେ ମଧ୍ୟ ସମ୍ମାନିତ କରନ୍ତି? ତ ସଠିକ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଅପସନ୍ ନମ୍ବର ବି ଯେଉଁ ରହିଛି, ସମଲାଇ, ମା ସମଲାଇ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 2 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Which place in Orissa is known as temple city of India? ତ ଓଡ଼ିଶାର କେଉଁ ପ୍ଲେସ୍ଟାକୁ ମନ୍ଦିରର ସହର ଭାବରେ କୁହାଯାଏ ଇଣ୍ଡିଆର? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଇଠି ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି ଦେଖନ୍ତୁ, ସରି, ଅପସନ୍ ନମ୍ବର ସି, ଭୁବନେଶ୍ୱର। ଓକେ, ଦେନ୍ 3 ନମ୍ବର କ୍ୱେଶ୍ଚନ୍ ଦେଖିବା। Where is the temple of Lord Lingaraj? ତ ମନ୍ଦିରର ଭଗବାନ ଲିଙ୍ଗରାଜ, ତ ତାଙ୍କର ପ୍ଲେସ୍ କେଉଁଠି ଅବସ୍ଥିତ, କେଉଁଠି? ଓକେ, ଲିଙ୍ଗରାଜ ମନ୍ଦିର। ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଅପସନ୍ ନମ୍ବର ବି ଯେଉଁ ରହିଛି 3 ନମ୍ବର ଦେଖନ୍ତୁ, ଭୁବନେଶ୍ୱର। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Where is Mukteshwar temple? ତ ମୁକ୍ତେଶ୍ୱର ଟେମ୍ପୁଲଟା କେଉଁଠି ଅବସ୍ଥିତ? ଓକେ, ଆନ୍ସର ହେଇଯିବ ଅପସନ୍ ନମ୍ବର ସି ଯେଉଁ ରହିଛି, ଭୁବନେଶ୍ୱର। ତ ମୁକ୍ତେଶ୍ୱର ଟେମ୍ପୁଲଟା କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 5 number question, where is the Rajarani temple? ତ ରାଜାରାଣୀ ଟେମ୍ପୁଲଟା କେଉଁଠି ଅବସ୍ଥିତ? ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି, ଭୁବନେଶ୍ୱର। ମନେ ରଖିବେ, ରାଜାରାଣୀ ଟେମ୍ପୁଲ ମଧ୍ୟ ଭୁବନେଶ୍ୱରରେ ଅବସ୍ଥିତ। Okay, next question, where are the temples of Lakshmaneshwar, Shatrughaneshwar and Bhubaneswar was built in the 6th century AD? ତ ଯେଉଁ ରହିଛି ଆମର ମନ୍ଦିର ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର ଆଣ୍ଡ ଭୁବନେଶ୍ୱର, ତ ଏହି ମନ୍ଦିର ଯେଉଁ 6 ସେଞ୍ଚୁରୀରେ ନିର୍ମାଣ କରାଯାଇଥିଲା, ତ ସେଇଟା କେଉଁଠି ଅବସ୍ଥିତ ଏଇସବୁ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଅପସନ୍ ନମ୍ବର ସି, ଭୁବନେଶ୍ୱରରେ। ଓକେ, ଯେଉଁ ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଭୁବନେଶ୍ୱର, ଏଇସବୁ ମନ୍ଦିର ଭୁବନେଶ୍ୱରରେ ହିଁ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। At which place very near Bhubaneswar is there a temple of 64 Yoginis? ତ ଭୁବନେଶ୍ୱର କେଉଁ ସ୍ଥାନରେ 64 ଯୋଗିନୀଙ୍କ ମନ୍ଦିର ଅଛି? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ହୀରାପୁର। କେଉଁଠି? ଭୁବନେଶ୍ୱର ପାଖ ଯେଉଁ ରହିଛି ହୀରାପୁର, ତ ସେଠି କ'ଣ 64 ଯୋଗିନୀଙ୍କର ମନ୍ଦିର ରହିଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 8 number question, where is the temple of Lord Nilamadhab? ତ ଯେଉଁ ରହିଛି ଭଗବାନ ନୀଳମାଧବ, ତାଙ୍କର ମନ୍ଦିର କେଉଁଠି ଅବସ୍ଥିତ? ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ଏରେ ଯେଉଁ ରହିଛି କାଣ୍ଟିଲୋ। ଓକେ, ଯେଉଁ ନୟାଗଡ଼ର କାଣ୍ଟିଲୋ, ସେଇଠି ଲର୍ଡ଼ ଆମର ଯେଉଁ ଭଗବାନ ନୀଳମାଧବଙ୍କ ମନ୍ଦିର ସେଇଠି ଅବସ୍ଥିତ। ଓକେ, ନେକ୍ସଟ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ 9 ନମ୍ବରରେ। Where is the temple of goddess Bhagavati? ତ ଯେଉଁ ରହିଛି ଦେବୀ ଭଗବତୀଙ୍କର ମନ୍ଦିର କେଉଁଠି ଅବସ୍ଥିତ? ସଠିକ୍ ଆନ୍ସରକୁ ମାର୍କ କରିଦେଉଛି, ବନପୁର। ଓକେ, ପୁରୀର ଯେଉଁ ବଣପୁର ବା ବନପୁର, ତ ସେଇଠି ଗଡେସ୍ ମାତା ଭଗବତୀଙ୍କର ମନ୍ଦିର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 10 ନମ୍ବର କ୍ୱେଶ୍ଚନ୍କୁ ବର୍ତ୍ତମାନ। Where is the temple of Lord Raghunath dedicated to Lord Ramachandra? ତ ଯେଉଁ ରହିଛି ଆମର ଭଗବାନ ରାମଚନ୍ଦ୍ରଙ୍କ ମନ୍ଦିର କେଉଁଠାରେ ଅଛି, ଓକେ, ବା ଅବସ୍ଥିତ? ତ ସଠିକ୍ ଆନ୍ସର୍ ଦେଖ, ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ଓଡ଼ଗାଁଓ ବା ନୟାଗଡ଼ର ଯେଉଁ ରହିଛି ଓଡ଼ଗାଁରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 11 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି ଦେଖନ୍ତୁ। It is said that Ashoka attack Kalinga in order to marry beautiful fisher woman. Name her. ତ କୁହାଯାଏ ଯେ, କ'ଣ କୁହାଯାଏ? ଅଶୋକ ଏକ ସୁନ୍ଦରୀ ମତ୍ସ୍ୟଜୀବୀ ମହିଳାଙ୍କୁ ବିବାହ କରିବା ପାଇଁ କଳିଙ୍ଗ ଉପରେ ଆକ୍ରମଣ କରିଥିଲେ। ତାହା ଯେଉଁ ଆକ୍ରମଣ କରିଥିଲେ ସେ ଯେଉଁ ମହିଳା, ତ ସେ କିଏ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଉଛି ଏରେ ଯେଉଁ ରହିଛି କରୁବକି, ଓକେ, ବା କାରୁବକି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। In which year was the Kalinga War fought? ତ କେଉଁ ବର୍ଷ କଳିଙ୍ଗ ଯୁଦ୍ଧ ହୋଇଥିଲା? ଏଇ କ୍ୱେଶ୍ଚନ୍ ବାରମ୍ବାର ଆସେ ମଧ୍ୟ। ଦେଖ, ଅପସନ୍ ନମ୍ବର ଡି ଯେଉଁ ରହିଛି, 261 BC, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 13 number question. Okay, which tribe from western Odisha conquer the large area of Kalinga and Utkal in the 5th century AD? ତ ଯେଉଁ ରହିଛି ଦେଖନ୍ତୁ, ପଶ୍ଚିମ ଓଡ଼ିଶାର କେଉଁ ଜନଜାତି, ଏମାନଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାର କେଉଁ ଜନଜାତି ଯିଏକି ଫିଫ୍ଥ ସେଞ୍ଚୁରୀରେ କଳିଙ୍ଗ ଏବଂ ଉତ୍କଳର ବୃହତ ଅଞ୍ଚଳକୁ ପରାସ୍ତ କରିଥିଲେ? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମାର୍କ କରିଦେଉଛି, 13 ନମ୍ବର ଯେଉଁ ରହିଛି ଅପସନ୍ ନମ୍ବର ଏରେ ଓଡ୍ର। ଓକେ, ଇଏ ହେଉଛି ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ବର୍ତ୍ତମାନ ଯେଉଁ ରହିଛି 14 ନମ୍ବରରେ ଦେଖନ୍ତୁ କ'ଣ ରହିଛି। Which tribe gave Odisha its name? ତ ଏମାନଙ୍କ ମଧ୍ୟରୁ କେଉଁ ଟ୍ରାଇବ୍ ଓଡ଼ିଶାକୁ ନେମ୍ ଦେଇଥିଲେ ବା ଓଡ଼ିଶାକୁ ତାଙ୍କର ନେମ୍ କରିଥିଲେ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁ ରହିଛି ସି, ଓଡ୍ର। ତ ସେମାନେ ଏଇ ଓଡ଼ିଶା ନାମଟିକୁ ନାମକରଣ କରିଥିଲେ। ଓକେ, ତାପରେ ନେକ୍ସଟ ଦେଖିବା, 15 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। Name the great king of Odisha who rose into prominence in the first century BC and brought back images of the Jain Guru Rishabhanath, defeating the Magadha king Brihaspati Mitra Shunga. ତ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ଯେଉଁ ରହିଛି, ଫାର୍ଷ୍ଟ ସେଞ୍ଚୁରୀ BC, ତ ସେଇ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଖ୍ୟାତି ଅର୍ଜନ କରିଥିବା ତଥା ଜୈନ ଗୁରୁ ଋଷଭନାଥଙ୍କ ମଗଧ ରାଜାଙ୍କ ଯେଉଁ କିଏ ନା ବୃହସ୍ପତି ମିତ୍ର ଶୁଙ୍ଗଙ୍କୁ ପରାସ୍ତ କରିଥିବା ଚିତ୍ର ଫେରାଇ ଆଣିଥିବା ଓଡ଼ିଶାର ମହାନ ରାଜାଙ୍କ ନାମ କ'ଣ? ତ ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ଏଠି ମାର୍କ କରିଦେଉଛି, ଯେଉଁ ରହିଛି 15 ନମ୍ବର ଅପସନ୍ ନମ୍ବର ଏ ଯେଉଁ ରହିଛି ଦେଖନ୍ତୁ, ଖାରବେଳା। ଓକେ, ତ ଇଏ ପୁରାପୁରି ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, 16 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। To which dynasty did King Kharavela belong? ତ ସେଇ ଖାରବେଳା କେଉଁ ଡାଇନେଷ୍ଟି, କେଉଁ ରାଜବଂଶରୁ ବିଲଙ୍ଗସ୍ କରନ୍ତି? ଓକେ, ତ ଦେଖ, ଏଠାରେ ସଠିକ୍ ଆନ୍ସର୍ ହେଇଯିବ ସି, ଚେଡ଼ି। ତାପରେ ନେକ୍ସଟ ଦେଖିବା, 17 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ 17ରେ। Which dynasty came into prominence in the coastal area of Orissa in the 4th century AD? Okay, ତ ଫୋର୍ଥ ଶତାବ୍ଦୀରେ ବା ଫୋର୍ଥ ସେଞ୍ଚୁରୀରେ ଯେଉଁ ରହିଛି କେଉଁ ରାଜବଂଶ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରସିଦ୍ଧ ବା ସାମ୍ରାଜ୍ୟ ବିସ୍ତାର କରିଥିଲେ? ଓକେ, ତ ଦେଖନ୍ତୁ, ସଠିକ୍ ଆନ୍ସରକୁ ଏଠି ମାର୍କ କରିଦେଉଛି, ଅପସନ୍ ନମ୍ବର ଏ ଯେଉଁ ରହିଛି, ମାଥ୍ରାସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 18 number. Which dynasty came into prominence in the coastal area of Orissa in the 7th century AD? ତ କେଉଁ ରାଜବଂଶ ଯେଉଁ ରହିଛି ସେଭେନ୍ଥ ସେଞ୍ଚୁରୀରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ସ୍ଥାୟୀ ହେଇଗଲା, ଓକେ, ସ୍ଥାୟୀ ଭାବରେ ରହିଲା ସେଭେନ୍ଥ ସେଞ୍ଚୁରୀରେ? ଓକେ, ତ ସଠିକ୍ ଆନ୍ସର୍ ହେଇଯିବ ଏରେ ଯେଉଁ ରହିଛି ଶୈଳୋଦ୍ଭବ। ଓକେ, ନେକ୍ସଟ ଦେଖିବା, 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Which ruler was the first to establish Muslim rule in Odisha? ତ ଦେଖନ୍ତୁ, ଯେଉଁ ରହିଛି ଏମାନଙ୍କ ମଧ୍ୟରୁ କେଉଁ ଶାସକ ପ୍ରଥମେ ଓଡ଼ିଶାରେ ମୁସଲମାନ ଶାସନ ପ୍ରତିଷ୍ଠା କରିଥିଲେ? ତ ସଠିକ୍ ଆନ୍ସର୍ ଦେଖ, ଏଇଠି ମାର୍କ କରିଦେଉଛି, ସିରେ ଯେଉଁ ରହିଛି ସୁଲେମାନ ଖାନ କରାନି। ଓକେ, ନେକ୍ସଟ 20 ନମ୍ବର ଦେଖିବା ବର୍ତ୍ତମାନ। Odisha was divided into how many parts during the reign of Akbar? ତ ଆକବରଙ୍କ କାଳରେ ଓଡ଼ିଶା କେତୋଟି ପାର୍ଟରେ ଡିଭାଇଡ଼ ବା ଭାଗ ଭାଗ ହୋଇଥିଲା? ଓକେ, ତ ସଠିକ୍ ଆନ୍ସର୍ ଦେଖ, ଅପସନ୍ ନମ୍ବର ବି ଯେଉଁ ରହିଛି, ଫାଇଭ୍ ପାର୍ଟସ୍। ମନେ ରଖିବେ ଏସବୁ। 21 number, total number of district in Odisha. ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସେଟା 30 ଅଛି। ଓକେ, ନେକ୍ସଟ 22 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। On which river is the Hirakud Dam built? Hirakud dam କେଉଁ ନଦୀରେ ନିର୍ମିତ ହୋଇଛି? ଓକେ, ଦେଖନ୍ତୁ, ସଠିକ୍ answer option number C, Mahanadi river. ମନେ ରଖିବେ। ନେକ୍ସଟ ଦେଖିବା 23 number. On which river is the Mandira Dam built? Mandira dam କେଉଁ ନଦୀରେ ନିର୍ମିତ ହୋଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଥିରୁ ଆସେ ନିହାତି ଗୋଟେ ନଦୀ ଆସିବ। ଓକେ, ଆଉ ଯେଉଁ ରହିଛି ଡ୍ୟାମ୍, ଏଥିରୁ ବି କ୍ୱେଶ୍ଚନ୍ ଆସିବ। ଏରେ ଦେଖନ୍ତୁ, ଶଙ୍ଖ ରିଭର, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା 24। Mandira Dam is in which district of Odisha? Mandira ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର? ତ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ସୁନ୍ଦରଗଡ଼। ମନେ ରଖିବେ ଏସବୁକୁ। Next question 25। Hirakud Dam is situated in which district of Odisha? ସମସ୍ତେ ଜାଣିଛନ୍ତି ହୀରାକୁଦ ଡ୍ୟାମ୍ଟା କେଉଁ ଡିଷ୍ଟ୍ରିକ୍ଟ ନା ସମ୍ବଲପୁର ଡିଷ୍ଟ୍ରିକ୍ଟ। ଓକେ, ନେକ୍ସଟ 26 number question. What is the strength of the Odisha Legislative Assembly? ଯେଉଁ ବିଧାନସଭା, ଓକେ, ଲେଜିସ୍ଲେଟିଭ୍ ଆସେମ୍ବଲି, ତାର ଟୋଟାଲ ପଦବୀ ବା ଟୋଟାଲ ସଂଖ୍ୟା କେତେ ବିଧାନସଭାର? 147। ଓକେ, 147। Next 27 number question. Total number of Lok Sabha seat in Odisha. ଲୋକସଭାର କେତେ ନା 21, ମନେ ରଖିବେ। ନେକ୍ସଟ ଦେଖିବା 28 number question. What is the official language of Odisha state? Odia. Okay, next question ଦେଖିବା 29 ଯେଉଁ ରହିଛି ଦେଖନ୍ତୁ। What is the Odisha area rank in India? ତ ଇଣ୍ଡିଆରେ ଯଦି ଆମେ ଦେଖିବା ଓଡ଼ିଶାର ର୍ୟାଙ୍କ କେତେ? ତ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଯିବ, ମୁଁ ମାର୍କ କରିଦେଉଛି, ଅପସନ୍ ନମ୍ବର ଯେଉଁ ସି, ନାଇନ୍ଥ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 30 number. What is the Odisha population rank in India? Population ଦୃଷ୍ଟିରୁ ଯଦି ଦେଖିବା କେତେ ନା ଅପସନ୍ ନମ୍ବର ସି, 11th। Okay, ତାପରେ ଆଉ ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି, ଏଟା ମୁଁ ଆନ୍ସର୍ କହୁନି, ଏଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଏହାର ଆନ୍ସର୍ କ'ଣ ହେବ। ଓକେ, 31 ନମ୍ବର କରିକି ଆପଣ କମେଣ୍ଟ କରିବେ। Who is known as the father of modern Odia literature? Okay, modern Odia ଲିଟରେଚର୍ର father କିଏ? ଓକେ, ତ ଆଶା କରୁଛି ଏସବୁ କୋଶ୍ଚିନ୍ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ସୋ ଆଜିକା ପାଇଁ ଏତିକି। Thank you.